ନମସ୍କାର ସାଙ୍ଗମାନେ, ପୁଣି ଥରେ ଏକ ନୂଆ ଭିଡ଼ିଓରେ ମୁଁ ଭାଗି ଆପଣମାନଙ୍କୁ ସ୍ୱାଗତ ଜଣାଏ। ତ ଆଧାରର ଏକ ନ୍ୟୁ ଅପଡ଼େଟ୍ ଆସିଅଛି ସାଙ୍ଗମାନେ। ଆଧାରକୁ ନେଇକି ଗୋଟେ ଚେଞ୍ଜ କରାଯାଇଛି। ସେଇ ନ୍ୟୁ ଅପଡ଼େଟ୍ଟା କ'ଣ ରହିଛି, କ'ଣ ଚେଞ୍ଜ କରାଯାଇଛି, କ'ଣ ତା'ର ନିୟମ ରହିଛି, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି, ଜଣେଇବି ସାଙ୍ଗମାନେ। ତେଣୁକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେ ନାହିଁ। ତ ଭିଡ଼ିଓକୁ ଆଗକୁ ବଢ଼ିବା ଆଗରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ସାଙ୍ଗମାନେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଆଧାର କାର୍ଡ଼ ଏକ ଆଇଡେଣ୍ଟିଟି, ଅର୍ଥାତ୍ ଆମମାନଙ୍କ ପାଇଁ ଗୋଟେ ପରିଚୟ ପତ୍ର ଅଟେ, ଯାହା ଆଜିକା ଦିନରେ କେତେ ମହତ୍ତ୍ୱପୂର୍ଣ୍ଣ, ଆମମାନଙ୍କ ପାଇଁ କେତେ ଦରକାରୀ ଆପଣମାନେ ଜାଣିଥିବେ। ତ ସାଙ୍ଗମାନେ, ଚାଲନ୍ତୁ ତାହାକୁ ନେଇ କ'ଣ ଚେଞ୍ଜେସ୍ କରାଯାଇଛି, କ'ଣ ତାର ନିୟମ ବଦଳିଛି, ତାହା ମୁଁ ଏ ଭିଡ଼ିଓ ମାଧ୍ୟମରେ ପୁରା ଜଣାଇବି। ତାହେଲେ ପ୍ରଥମେ ଆମମାନଙ୍କୁ ଆଧାର କାର୍ଡ଼ ଡାଉନଲୋଡ଼୍ କରିବାର ଅଛି ସାଙ୍ଗମାନେ। ଯଦି ଆପଣମାନେ ଆଧାର କାର୍ଡ଼ ଡାଉନଲୋଡ଼୍ କରିବା ଜାଣିନାହାନ୍ତି, ତାହେଲେ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତ ପ୍ରଥମେ ଆପଣମାନଙ୍କୁ କୌଣସି ଏକ ବ୍ରାଉଜର ଖୋଲିବାର ଅଛି। ଚାଲନ୍ତୁ, ମୁଁ କ୍ରୋମ୍ ବ୍ରାଉଜର ଓପନ୍ କଲି ସାଙ୍ଗମାନେ। ତ ସର୍ଚ୍ଚ ବାରରେ ସର୍ଚ୍ଚ କରିଦେବା UIDAI। ଏଇଟା ହେଉଛି ଆଧାର କାର୍ଡ଼ର ଅଫିସିଆଲ ୱେବସାଇଟ୍ ସାଙ୍ଗମାନେ। ଏଠି ଖୋଲିକି ଆସିଗଲା, ଦେଖିପାରୁଥିବେ ଆପଣମାନେ। ଏଠି UIDAI, ଏଠି ଆପଣମାନେ ସର୍ଚ୍ଚ କରିଦେବେ। ତ ଏଠି ଆପଣମାନଙ୍କୁ ଲାଙ୍ଗୁଏଜ୍ ସିଲେକ୍ଟ କରିବାର ଅଛି। ଆପଣମାନେ କୌଣସି ଏକ ଲାଙ୍ଗୁଏଜ୍ ସିଲେକ୍ଟ କରିପାରିବେ, ଆପଣମାନେ ଯେଉଁଟା ବୁଝିପାରିବେ ସେଇ ଲାଙ୍ଗୁଏଜ୍ ସିଲେକ୍ଟ କରିପାରିବେ। ମୁଁ ଇଂଲିଶ ଚୁଜ୍ କରୁଛି। ତ ସାଙ୍ଗମାନେ, କିଛି ସମୟ ୱେଟ୍ କଲା ପରେ ଏଠି ଆପଣମାନଙ୍କୁ ଆଧାରର ଅଫିସିଆଲ ପୋର୍ଟାଲ ଖୋଲିକି ପଳାଇ ଆସିବ। ତ ଦେଖିପାରୁଥିବେ, ଏଠି ଗୋଟେ ଏଡ୍ ପଳାଇ ଆସିଛି। ଏଠି ଆମେ କ୍ଲିକ୍ କରିକି ଏଡ୍ ବନ୍ଦ କରିଦେବା, କ୍ଲୋଜ୍ କରିଦେବା। ତାପରେ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ ସାଙ୍ଗମାନେ। ତ ଆଧାର କାର୍ଡ଼ ଡାଉନଲୋଡ଼୍ କରିବାକୁ ଗୋଟେ ଅପସନ୍ ଅଛି, ଗେଟ୍ ଆଧାର। ଆପଣମାନେ ଦେଖିପାରୁଥିବେ, ତାର ତଳେ ଦିଆଯାଇଛି ଡାଉନଲୋଡ଼୍ ଆଧାର। ଏଠି ଆପଣମାନେ କ୍ଲିକ୍ କରିବେ। ତ ଚାଲନ୍ତୁ, ମୁଁ କ୍ଲିକ୍ କରୁଛି। ତ ଏଠି ଡାଉନଲୋଡ଼୍ ଆଧାର ଗୋଟେ ଅପସନ୍ ଅଛି ସାଙ୍ଗମାନେ, ଦେଖିପାରୁଥିବେ ଏଇଠି। ତ ଏଇଠି ଆମମାନେ କ୍ଲିକ୍ କରିବା, ଚାଲନ୍ତୁ। ତ ସାଙ୍ଗମାନେ, କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଏଭଳିଆ ଅପସନ୍ ଆସିଗଲା। ଦେଖନ୍ତୁ, ଏଣ୍ଟର ଆଧାର ଗୋଟେ ଅପସନ୍ ଦେଲା, ଏଣ୍ଟର କ୍ୟାପଚା। ଏଇଠି ଦେଖିପାରୁଥିବେ ଏଣ୍ଟର କ୍ୟାପଚା, ଅର୍ଥାତ୍ କ୍ୟାପଚା ଏଇଠି ଦେଇଦେବେ। ଦେଖିପାରୁଥିବେ ସାଙ୍ଗମାନେ, ଏନରୋଲମେଣ୍ଟ ID ମଧ୍ୟ ଆପଣମାନେ ଦେଇକି ଡାଉନଲୋଡ଼୍ କରିପାରିବେ, ନହେଲେ ଭିର୍ଚୁଆଲ୍ ID ଯଦି ମନେ ଥିବ, ଭିର୍ଚୁଆଲ୍ ID ମଧ୍ୟ ଦେଇକି ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ସହଜ ହେବ ଆପଣମାନଙ୍କର ଆଧାର କାର୍ଡ଼ ନମ୍ବର ଦେଇକି ଆପଣମାନେ ଡାଉନଲୋଡ଼୍ କରିନିଅନ୍ତୁ। ତ ସାଙ୍ଗମାନେ, ଏଇଠି ଆପଣମାନେ ନିଜର ଆଧାର ନମ୍ବର କ୍ୟାପଚା ଫିଲିଂ କଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଆପଣମାନେ ଦେଖିପାରୁଥିବେ, ସେଣ୍ଡ OTPରେ ଅପସନ୍ ଅଛି। ତ ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଏଠି ଆପଣମାନେ OTP successfully ଦେଖିପାରିବେ। ଆପଣମାନଙ୍କର ଯେଉଁ ନମ୍ବର, ଫୋନ୍ ନମ୍ବର ଲିଙ୍କ ଅଛି, ସେଇ ନମ୍ବରରେ ଆପଣମାନଙ୍କର OTP ପଳାଇଥିବ ସାଙ୍ଗମାନେ। ତ OTPଟା ଦେଇଦେବେ। ତାପରେ OTP ଦେଲା ପରେ ସାଙ୍ଗମାନେ, ଭେରିଫାଏ ଆଣ୍ଡ ଡାଉନଲୋଡ଼ର ଗୋଟେ ଅପସନ୍ ଅଛି, ଆପଣମାନେ ଦେଖିପାରୁଥିବେ ଏଇଠି ଭେରିଫାଏ ଆଣ୍ଡ ଡାଉନଲୋଡ଼। ତ ସେଇଠି ଆପଣମାନଙ୍କୁ କ୍ଲିକ୍ କରିବାର ଅଛି। ତ କିଛି ସମୟ ୱେଟ୍ କଲା ପରେ ସାଙ୍ଗମାନେ, ଆପଣମାନଙ୍କର ଆଧାର କାର୍ଡ଼ ଡାଉନଲୋଡ଼ ହେଇଯିବ। ତ ଡାଉନଲୋଡ଼ ହେଇସାରିଛି ସାଙ୍ଗମାନେ। ଏଇଠି ଆପଣମାନଙ୍କୁ PDF ଖୋଲିବାର ଅଛି, ମାନେ ଆପଣମାନଙ୍କର ନାମର ଫାଷ୍ଟ ଚାରିଟା ଲେଟର୍ ଯେଉଁଟାକି କ୍ୟାପିଟାଲ ଲେଟର୍, ଆଉ ଆପଣମାନଙ୍କର ଡେଟ୍ ଅଫ୍ ଇୟର୍ଟା ଦେବେ, ଆଉ ସେ PDFଟା ଓପେନ୍ କରିପାରିବେ ସାଙ୍ଗମାନେ। ଏଇଠି ଆପଣମାନେ ଦେଖିପାରୁଥିବେ, ଉପରେ ଗୋଟେ ଅପସନ୍ ଅଛି। ଏଇଠି ଆପଣମାନଙ୍କର PDFଟା, ଆଧାର କାର୍ଡ଼ର PDFଟା ଡାଉନଲୋଡ଼ ହେଇଯାଇଥିବ। ତ ଚାଲନ୍ତୁ, PDF open କରି ଦେଖିବା ସାଙ୍ଗମାନେ। ତ ଦେଖିପାରୁଥିବେ, ଏଇଠି ଆପଣମାନଙ୍କର ଯେଉଁ ମୁଁ କହିଲି, ଆପଣମାନଙ୍କର ନେମ୍ର ଚାରିଟା letter, first capital letter and year of birth ଦେବାର ଅଛି, ମାନେ ଆପଣମାନଙ୍କର କେଉଁ ବର୍ଷ ଜନ୍ମ ହେଇଥିଲେ ସେ ଇୟର୍ ଅଫ୍ ବାର୍ଥ କରେକ୍ଟ ଦେବାର ଅଛି, ନହେଲେ ଓପେନ୍ ହେବନି। ତ ଦେଖିପାରୁଥିବେ ସାଙ୍ଗମାନେ, ଯେତେବେଳେ PDFଟା ଆପଣମାନଙ୍କର ଓପେନ୍ ହେଇଯିବ, ତାପରେ ଏଇଠି ଗୋଟେ ଅପସନ୍ ଦେଲା ସାଙ୍ଗମାନେ। ଏହା ଆଗରୁ ନଥିଲା, କିନ୍ତୁ ଏବେ ଚେଞ୍ଜେସ୍ ହେଇଛି ଆଧାର କାର୍ଡ଼ରେ। ଏହା କ'ଣ ଲେଖା ହେଇଛି ଆମମାନେ ପଢ଼ିବା ଚାଲନ୍ତୁ। ଲେଖା ହେଇଛି, ଆଧାର ହେଉଛି ପରିଚୟ ପ୍ରମାଣ। ଆଧାର କେବଳ ଆଇଡେଣ୍ଟିଟି ପାଇଁ ବ୍ୟବହାର କରାଯାଏ, କେବଳ ପରିଚୟ ପ୍ରମାଣପତ୍ର ଅଟେ ସାଙ୍ଗମାନେ, ନାଗରିକତା କିମ୍ବା ଜନ୍ମ ତାରିଖ ପ୍ରମାଣ ନୁହେଁ। ଏହା ନାଗରିକତା କିମ୍ବା ଜନ୍ମ ତାରିଖ ପ୍ରମାଣପତ୍ର ନୁହେଁ, ଅର୍ଥାତ୍ ଏହା ବାର୍ଥ ସାର୍ଟିଫିକେଟ୍ ନୁହେଁ, ତାହା କୁହାଯାଇଛି ସାଙ୍ଗମାନେ। ଏହାକୁ କେବଳ ଯାଞ୍ଚ, ଅନଲାଇନ୍ ଅଥେଣ୍ଟିକେସନ୍ କିମ୍ବା QR code offline.
QML scanning ସହିତ ବ୍ୟବହାର କରିବା ଉଚିତ। ଅର୍ଥାତ୍ ଆପଣମାନେ କେବଳ ଏହାକୁ ସ୍କାନିଂ କିମ୍ବା ଅନଲାଇନ୍ ଅଥେଣ୍ଟିକେସନ୍, ଅର୍ଥାତ୍ ଆପଣମାନେ ଯେଉଁ ଆଧାର ଅଥେଣ୍ଟିକେସନ୍ କରୁଛନ୍ତି ସାଙ୍ଗମାନେ, ତାହା ପାଇଁ ବ୍ୟବହାର କରିବା ଉଚିତ। ଆଉ ଏହାକୁ ଆପଣମାନେ ନାଗରିକତା କିମ୍ବା ଜନ୍ମ ପ୍ରମାଣପତ୍ର ହିସାବରେ ବ୍ୟବହାର କରିପାରିବେ ନାହିଁ। ଏହା ସେ କ୍ଲିୟରଲି କହିଛି ସାଙ୍ଗମାନେ। ତ ଆପଣମାନେ ବୁଝିପାରିଥିବେ କ'ଣ ଚେଞ୍ଜେସ୍ କରାଯାଇଛି, କ'ଣ ତାର ନିୟମ ଚେଞ୍ଜ ହେଇଛି। ତ ସାଙ୍ଗମାନେ, ଭିଡ଼ିଓଟା କିଛି ଭଲ ଲାଗିଥିଲେ, ଇନଫର୍ମେଟିଭ୍ ଲାଗିଥିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପୁଣି ସାଙ୍ଗମାନେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।